ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର 61 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଧାନ ଗଛ ରୁଇଁବା ସମୟରେ ନିଜ ଜମିରେ ନିଜେ କତି ମାରି ହଳ ଚଳାଇ ଜମିରେ ଚାଷ କରୁଥିବାର ଦେଖିବାକୁ ମିଳିଥିଲା। ଆଜି ପୁଣି ଧାନ କଟା ସମୟରେ ନିଜେ କଟର ଦା ଧରି ଧାନ ଗଛ କାଟୁଥିବାର ଦେଖିବାକୁ ମିଳିଛି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର 61 ନମ୍ବର ଜୋନ୍ର ଶାସକ ଦଳର ଜିଲ୍ଲା ପରିଷଦ ଶ୍ରୀ ଅମିନ ପ୍ରଧାନଙ୍କର କଥା। ପ୍ରଥମେ ନିଜ ଗ୍ରାମର ଯୁବକ ସଂଘର ସଭାପତି ହୋଇ ନିଜର ରାଜନୀତି ଜୀବନ ଆଡ଼କୁ ଗତି କରିଥିଲେ। ତାପରେ ଧୀରେ ଧୀରେ ଲୋକଙ୍କର ଭଲ ପାଇବା ପାଇ ସମିତି ସଭ୍ୟ ହୋଇଥିଲେ। ଖରା, ବର୍ଷା, ଶୀତ, କାକର ସବୁ ସମୟରେ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କୁ ସେବା ଯୋଗାଇ ଲୋକଙ୍କୁ ହୃଦୟ ଜିଣି ଚଳିତ ନିର୍ବାଚନରେ ଶହ ଶହ ଭୋଟ ବ୍ୟବଧାନରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ହରାଇ ଗଞ୍ଜାମ ଜିଲ୍ଲାର 61 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ହୋଇଥିଲେ କଉଡ଼ିଆ ଗ୍ରାମର ଅମିନ ପ୍ରଧାନ। ସେ ଜିଲ୍ଲା ପରିଷଦ ହୋଇ ସୁଦ୍ଧା ମନରେ ଗର୍ବ ଅହଙ୍କାର ନ ରଖି ନିଜର କୂଳ ବେଉସାକୁ ପ୍ରାଧାନ୍ୟ ଦେଇଛନ୍ତି। ସେ କହିଛନ୍ତି, ପ୍ରଥମେ ମୁଁ ଜଣେ ଚାଷୀ, ତାପରେ ନେତା। ଚାଷୀ ବଞ୍ଚିଲେ ଏ ଦେଶ ବଞ୍ଚେ। ଚାଷୀମାନେ ହେଉଛନ୍ତି ଏ ଦେଶର ମେରୁଦଣ୍ଡ। ବିନା ଚାଷୀରେ ଏ ଦେଶର ମେରୁଦଣ୍ଡ ଦୋହଲିଯିବ। ସରକାରଙ୍କ ନିଜର ପ୍ରଥମେ ଚାଷୀ ପ୍ରତି ରହିବା ଅବଶ୍ୟ। ରାଜ୍ୟ ସରକାର ଚାଷୀଙ୍କୁ ପ୍ରାଧାନ୍ୟ ଦେଉଥିବା ବେଳେ କେନ୍ଦ୍ର ସରକାର ଚାଷ ପ୍ରତି ଅବହେଳା କରୁଥିବା କହିଥିଲେ। କଉଡ଼ିଆ ଗ୍ରାମର ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇ ଆଜି ଶାସକ ଦଳର ଜିଲ୍ଲା ପରିଷଦ ହେଲେ ସୁଦ୍ଧା ନିଜର ବାପା ଜେଜେବାପା କରୁଥିବା ଚାଷ କାମଟିକୁ ନିଜେ ଆପଣାଇ ନେଇଛନ୍ତି। ଶ୍ରୀ ପ୍ରଧାନ କୁହନ୍ତି, ମୁଁ ଆଜି ଜିଲ୍ଲା ପରିଷଦ ହୋଇଛି ସତ, କେବଳ 5 ବର୍ଷ ପାଇଁ। 5 ବର୍ଷ ପରେ ପୁଣି କିଏ ହେବ କିଏ କହିପାରିବେ ନାହିଁ। କିନ୍ତୁ ମୋର ଏଇ ଚାଷ କାମଟିର କୌଣସି ସମୟ ନାହିଁ। ପୂର୍ବରୁ ମୋର ବାପା ଜେଜେବାପା କରୁଥିଲେ, ଆଜି ମୁଁ କରୁଛି। ଏହାକୁ କେହି ଛଡ଼ାଇ ନେଇପାରିବେ ନାହିଁ। ରାଜନୀତିରେ ଗୋଡ଼ ଝିକାଝିକି ହୁଅନ୍ତି, କିନ୍ତୁ ଚାଷରେ ସେ କଥା ହୁଏ ନାହିଁ। ଶ୍ରୀ ପ୍ରଧାନ କୌଣସି କାମକୁ ଛୋଟ ଭାବନ୍ତି ନାହିଁ। ଯେତେବେଳେ ଯେଉଁ କାମ କରିବାକୁ ପଡ଼େ ସେ ଆଗକୁ ଆସିଯାଆନ୍ତି। ଏପରିକି ଅଞ୍ଚଳରେ ଯେକୌଣସି ଲୋକଙ୍କର ମୃତ୍ୟୁ ଖବର ପାଇଗଲେ ସଙ୍ଗେ ସଙ୍ଗେ ତାଙ୍କ ନିକଟରେ ପହଞ୍ଚିବା, ପୋଖରୀରେ ବୁଡ଼ି ଯାଇଥିବା ଲୋକଙ୍କୁ ଉଦ୍ଧାର କରି ମେଡ଼ିକାଲରେ ପହଞ୍ଚାଇବା, ଦୁର୍ଘଟଣାରେ ଲୋକଙ୍କୁ ମେଡ଼ିକାଲ ନେବା, ନିଜ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ଭଳି ଅନେକ କାର୍ଯ୍ୟରେ ସବୁବେଳେ ନିଜକୁ ଲିପ୍ତ ରଖନ୍ତି। ସେ ଲୋକ ଦେଖାଣିଆ ପାଇଁ ଏମିତି କରନ୍ତି ନାହିଁ। ଏପରି କରିବା ସେ ତାଙ୍କ ବାପାଙ୍କ ପାଖରୁ ଶିଖିଥିବା କୁହନ୍ତି। ଆଜି ସେ ଚାଷୀମାନଙ୍କ ମନୋବଳ ବଢ଼ାଇ ଚାଷୀଙ୍କୁ ଚାଷ ପ୍ରତି ଆଗ୍ରହ ବଢ଼ାଇବା ପାଇଁ ଆହ୍ୱାନ ଦେଇଛନ୍ତି।
ଆଜି ଧାନ ବିଲରେ ଆପଣ 61 ନମ୍ବର ଜିଲ୍ଲା ପରିଷଦ ଦେଖିବାକୁ ମିଳୁଛି, ଆ ବିଷୟରେ କ'ଣ କହିବେ?
ଚାଷ ଆମର ବ୍ୟବସାୟ, ଆଗ ଚାଷ ତାପରେ ଜିଲ୍ଲା ପରିଷଦ। ଆମର ବାପା ଅଜା କାଳୁ ଆମର ଚାଷ ଚାଲିଛି, ଚାଲିବ, ଚାଲିଥିବ। କିନ୍ତୁ ଯେଉଁ ଚାଷ ଯେଉଁ ଚାଲିଛି, ଚାଷ ଉପରେ ଯେଉଁ ଚାଷୀମାନଙ୍କର ଯେଉଁ ପରିଶ୍ରମ, ଚାଷୀମାନଙ୍କର ଯେଉଁ ବହୁମୂଲ୍ୟ ଲହୁ ଲୁହାଣ ହେଇକିରି ବିଲରେ ଖଟୁଛନ୍ତି। ଆମେ ବି ଜଣେ, ଆପଣ ଜିଲ୍ଲା ପରିଷଦ କହୁଛନ୍ତି, ଜିଲ୍ଲା ପରିଷଦ ହେଲେ ମଧ୍ୟ ଆମେ ବି ଆମର ପୂର୍ବପୁରୁଷ ଅନୁଯାୟୀ ଆମେ ବି ଚାଷ କାମ କରୁଛୁ, ବିଲରେ ଆମେ ବି ଅଛୁ। କିନ୍ତୁ ଚାଷୀମାନେ ଗଞ୍ଜାମ ସାରା, ଗଞ୍ଜାମ ଜିଲ୍ଲା, ଗଞ୍ଜାମ ହେଉଛି ଚାଷୀ ଜିଲ୍ଲା। ଗଞ୍ଜାମ ଜିଲ୍ଲା ସାରା ହେଉଛନ୍ତି ସମସ୍ତେ କୃଷକ, ଚାଷୀ, ଶ୍ରମିକ ସମସ୍ତେ ଅଛନ୍ତି। କିନ୍ତୁ ଚାଷୀମାନଙ୍କର ଯେଉଁ ଅବଦାନ ଯେଉଁ ଦେଶ ପାଇଁ କି ଚାଷୀର ଯେଉଁ ଉପାଦାନ, ଯେଉଁ ଧାନ ଯେଉଁ ଅମଳ, ଧାନ ଅମଳରେ କେନ୍ଦ୍ର ସରକାର ଯେଉଁ ଟାଳଠୁଳ ନୀତି, ଯେଉଁ ଜନମାରଣ ନୀତି ଚାଲିଛି, କୃଷକମାନଙ୍କ ପାଇଁ କିଛି ହେବାର ନାହିଁ। ଦେଖନ୍ତୁ, ଧାନ କୁଇଣ୍ଟାଲଟା ମିନିମମ୍ 3000 ହେବା କଥା, କିନ୍ତୁ ବହୁବାର ଦାବି କରି, କୃଷକ ଆନ୍ଦୋଳନ କରି କେତେ କ'ଣ କଲେ ମଧ୍ୟ ଧାନର କିଛି ହେବାର ନାହିଁ। କୃଷି କଥା କିଏ ବୁଝୁନାହାନ୍ତି। ଗଞ୍ଜାମ ସାରା ଯେତେ ଜଣ ବିଧାୟକ ହେଇଛନ୍ତି କି ସାଂସଦ ହେଇଛନ୍ତି, ସମସ୍ତେ କୃଷି ପରିବାରରୁ ଯାଇଛନ୍ତି, ସମସ୍ତେ ଚାଷୀ ଘରୁ ଯାଇଛନ୍ତି। ଚାଷୀ ଘରୁ ଗଲା ପରେ କିଏ ମନ୍ତ୍ରୀ ହେଇଛି, କିଏ ବିଧାୟକ, MLA ସବୁ ହେଇଛନ୍ତି, କିନ୍ତୁ କୃଷି କଥା କିଏ ବୁଝୁନାହାନ୍ତି। କେନ୍ଦ୍ର ସରକାର ଯେଉଁ ଚାଲିଛି ଏବେ, ମୋ ମନରେ ଯେଉଁ ଏବେ 5-7 ବର୍ଷ ହେଇଗଲା କି 8 ବର୍ଷ ହେଲା, ବର୍ତ୍ତମାନ ଯେଉଁ କେନ୍ଦ୍ରରେ ଯେଉଁ ଗଭର୍ଣ୍ଣମେଣ୍ଟ ଚାଲିଛି, ବିଜେପି ଗଭର୍ଣ୍ଣମେଣ୍ଟ, ଏବେ ମନେ ପଡ଼ିଲା ଇଲେକ୍ସନ୍ ଆସିଛି ବୋଲି ଆମର ଯେଉଁ ଦେଶର ଆମର ଶିକ୍ଷାମନ୍ତ୍ରୀ ଏବେ ମନେ ପଡ଼ିଲା ଯେଉଁ ଚାଷୀ ବୀମା। ଚାଷୀ ବୀମା ଏତେ ଦିନ ହେଲା ଯଦି ମିଳୁନଥିଲା, ଚାଷୀମାନଙ୍କୁ କ'ଣ ମନେ ପଡ଼ୁନଥିଲା? ଏବେ ଧର୍ମେନ୍ଦ୍ର ପ୍ରଧାନ କହିଲେ କୃଷକ ବୀମା କରି ସବୁ ଯେଉଁ କମ୍ପାନୀମାନଙ୍କୁ କହିଲେ ତାର କୃଷକମାନଙ୍କର ଯେଉଁ ଇଏ ଦେବା ପାଇଁ, ଯେଉଁ ତାଙ୍କର ଯେଉଁ ଚାଷୀର ସିକ୍ୟୁରିଟି ଦେବା ପାଇଁ। ଆଉ ଏବେ ପର୍ଯ୍ୟନ୍ତ ଯଦି କହିଥିଲେ ଆଗରୁ ଚାଷୀମାନେ ବହୁତ ଉପକୃତ ହେଇଥାନ୍ତେ। ତେଣୁକରି ଚାଷୀମାନେ ସବୁବେଳେ ଅବହେଳିତ। କିନ୍ତୁ ଯାହା ହଉ ମାନିବାକୁ ପଡ଼ିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ମରୁଡ଼ି ପାଇଁ 2 କୋଟି 2000 କୋଟି ଟଙ୍କା, 2000 କୋଟି ଟଙ୍କା ଡିକ୍ଲେୟାର କରିଛନ୍ତି। କିନ୍ତୁ ଦେଖାଯାଉ କେତେ ନବୀନ ବାବୁ ତ ସବୁ କଥା ବୁଝୁଛନ୍ତି, ଭରସା ଅଛି ନବୀନ ବାବୁ ନିଶ୍ଚୟ କୃଷକମାନଙ୍କର କଥା ବୁଝୁଛନ୍ତି। କାଳିଆ ବଳିଆ ଯୋଜନା କରି ମଧ୍ୟ ଚାଷୀମାନଙ୍କୁ ଉପକୃତ କରାଇଛନ୍ତି। କିନ୍ତୁ ମୁଁ ଅନୁରୋଧ କରୁଛି କେନ୍ଦ୍ର ସରକାର ଯେଉଁ ଆମର ଯେଉଁ ଆମେ ସବୁ ଦାବି କରୁଛୁ, ଏବେ ବି ଦାବି କରୁଛୁ କି ଆମେ ସବୁ କ୍ଷେତ୍ରରେ ଦାବି କରୁଛୁ ଧାନ କୁଇଣ୍ଟାଲଟା 3000 ହଉ। ଯେଉଁ ଏବେ ଯେଉଁ ମୂଲ୍ୟ ଯେଉଁ ପ୍ରକାର ଦରଦାମ ବଢ଼ିଛି ଏବଂ ଯେଉଁ ଶ୍ରମିକମାନଙ୍କର ଯେଉଁ ମଜୁରୀ ଦେଇ ଯେଉଁ ପ୍ରକାର କରୁଛୁ, ଏବେ ଆମେ ଚାଷୀ କାମ କରୁଛୁ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।